କମିଟି ଭାଇକୁ ଅନୁରୋଧ, ଗୋଟିଏ ଗୀତ କୁହନ୍ତୁ ଆପଣ।
ଓଡାସିଂହ ଗ୍ରାମରେ ଗଣେଶ ଭସାଣି ଉତ୍ସବ ସମାପନ। 2 ବର୍ଷ ପରେ ସାଲେପୁର ବ୍ଲକ ଓଡାସିଂହ ଗ୍ରାମରେ ମହା ଆଡ଼ମ୍ବର ସହିତ ପାଳନ ହୋଇଯାଇଛି ବହୁ ପୁରାତନ ଗଣେଶ ପୂଜା ଓ ଭସାଣି ଉତ୍ସବ। ପ୍ରଥା ଅନୁସାରେ ପ୍ରଭୁ ଶ୍ରୀ ଗଣେଶାଧିପତି ଗଣେଶଙ୍କୁ 5 ଦିନ ଧରି ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଠାରେ ମେଢ଼ଗୁଡ଼ିକୁ ବିଭିନ୍ନ ରୂପରେ ସୁସଜ୍ଜିତ ହୋଇଥିବାର ଦେଖିବାକୁ ମିଳିଥିଲା। କେଉଁଠି ମେଢ଼ ରୂପେ ଏକା ପ୍ରଭୁ ଗଣେଶ ବିରାଜମାନ, କେଉଁଠି ମେଢ଼ ରୂପେ ଏକା ପ୍ରଭୁ ଗଣେଶ ବିରାଜମାନ କରିଥିଲେ ତ ଆଉ କେଉଁଠି ପୁରା ସପରିବାର ସହିତ ବିରାଜମାନ କରିଥିଲେ। ଏହି ଉତ୍ସବରେ ପ୍ରାୟ 14ରୁ 15 ଖଣ୍ଡ ମେଢ଼ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସବୁ ମେଢ଼ଗୁଡ଼ିକ ନିଜ ନିଜ ପୂଜା ମଣ୍ଡପରୁ ପଟୁଆର ଶୋଭାଯାତ୍ରାରେ ବାଣ ବାଜା, ଡିଜେ ସାଉଣ୍ଡ, ବ୍ରାସ୍ ବ୍ୟାଣ୍ଡ ବଜାଇ ରୋଷଣୀ କରି ଏହା ଓଡାସିଂହ ଗ୍ରାମରେ ବିରାଜମାନ କରିଥିବା ପ୍ରଭୁ ଶ୍ରୀ ନୃସିଂହ ମନ୍ଦିର ବେଢ଼ା ମଣ୍ଡପ ପାଖରେ ପହଞ୍ଚିଥିଲେ ଓ ଏହି ମନ୍ଦିର ପାଖରୁ ହିଁ ଭସାଣି ଯାତ୍ରା ଆରମ୍ଭ ହୋଇଥିଲା। ଏହି ଭସାଣି ପୂର୍ବରୁ 2 ଦିନ ଧରି ଅନୁଷ୍ଠିତ ହେଉଥିଲା। ଦିନ ସାରା ରାତି ସାରା ଭସାଣି ଅନୁଷ୍ଠିତ ହେଉଥିଲା। କାଳକ୍ରମେ ସରକାରଙ୍କ କଟକଣା ଯୋଗୁଁ ଏବେ ଦିନସାରା ଭସାଣି ହୋଇ ରାତି 10 ଘଟିକା ଭିତରେ ସମାପନ ହେଉଛି। ଏହି ଭସାଣିରେ ଓଳାସିଂହ ଗ୍ରାମର ମେଢ଼ ସହ ଆଖପାଖ ପ୍ରାୟ 4-5 ଖଣ୍ଡ ଗ୍ରାମର ମେଢ଼ ମଧ୍ୟ ମିଶିକି ଆସି ତାଳପଦା ଗ୍ରାମର ପ୍ରଭୁ ଶ୍ରୀ ଝାଡ଼େଶ୍ୱରଙ୍କ ମନ୍ଦିରରେ, ପ୍ରଭୁ ଶ୍ରୀ ଝାଡ଼େଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ବଡ଼ ପୋଖରୀରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପ୍ରଭୁ ଗଜାନନଙ୍କ ମେଲାଣି ନେଇଥିଲେ। ପ୍ରଭୁ ଗଜାନନ ମେଲାଣି ନେଇଥିଲେ। ଏଠାରେ ବିଶେଷ ଆକର୍ଷଣ ସ୍ୱରୂପ ତାଳପଦା ଝାଡ଼େଶ୍ୱର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଝାଡ଼େଶ୍ୱର ମନ୍ଦିର ପରିସରରେ ଏକ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଭସାଣି ଉତ୍ସବ ଦେଖିବାକୁ ଆସିଥିବା ଏହି ଗ୍ରାମର ଲୋକମାନଙ୍କ ସହ ଆଖପାଖ ଗ୍ରାମର ଲୋକେ ମଧ୍ୟ ଏହି ମେଲୋଡିକୁ ଦେଖିବାର ସୁଯୋଗ ପାଇଥିଲେ।
କେତେ ବର୍ଷ ହେଲା ପ୍ରୋଗ୍ରାମ ହେଉଛି?
ଏଇ ଯେଉଁ ଓଡ଼ାସି ପଞ୍ଚାୟତରେ ଆଜିର ଯେଉଁ ଗଣେଶ ଭସାଣ ହେଉଛି, ଏ ଦୀର୍ଘ ଦିନର ଅନୁଷ୍ଠାନ। ନିହାତି ଦୀର୍ଘ 100 ବର୍ଷ ହେଲାରେ ଅନୁଷ୍ଠାନ ହୋଇ ଆସୁଛି। ଆଉ ଏଥିରେ 15-17 ମେଢ଼ ଖଣ୍ଡେ ଗଣେଶ ଭସାଣି ଅନୁଷ୍ଠିତ ହୁଏ। ପୂର୍ବେ ହେଉଥିଲା, ରାତିରେ ହେଉଥିଲା। ତେଣୁ ପ୍ରଶାସନ ଦୃଷ୍ଟିରୁ ତାକୁ ପୁଣି ଇଏ ଗଣ୍ଡଗୋଳ ଯେଉଁ ହେଉଥିଲା, ତାକୁ ରାତି ମେଲଣଟାକୁ ରଖାଯାଇ ପୁଣି ଦିନ ମେଲଣ ହେଲା। ଆଜି ଯେଉଁ ଏଇ ଝାଡ଼େଶ୍ୱର ସ୍ପୋର୍ଟିଂ କ୍ଲବ ତରଫରୁ ଝାଡ଼େଶ୍ୱର ମନ୍ଦିର ସାମ୍ନାରେ ଆଜି ଯେଉଁ ମେଲୋଡ଼ି ପ୍ରୋଗ୍ରାମ ହେଉଛି, ବ୍ଲେସିଂ ଷ୍ଟାର କଟକର ବହୁତ ବଡ଼ ଭଲ ମେଲୋଡ଼ିଟି ଏବଂ ସମସ୍ତେ ଆମ ଗ୍ରାମବାସୀମାନେ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଏଇ ଦୀର୍ଘଦିନ ଅନୁଷ୍ଠାନ ସବୁଦିନ ପାଇଁ ବଜାୟ ହେଉ ଆଉ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର।
କେତେଟା ପଞ୍ଚାୟତ ଏଥିରେ ସହଯୋଗ କରନ୍ତି?
ନିହାତି ଏଠି ତିନି ଚାରିଟା ପଞ୍ଚାୟତର ଆସନ୍ତି, ସହଯୋଗ କରନ୍ତି।
2 ବର୍ଷ ହେଲା କୋଭିଡ କଟକଣା ବନ୍ଦ ଥିଲା।
2 ବର୍ଷ ହେଲା କୋଭିଡ କଟକଣାର ଯୋଗୁଁ ଏଇଠି କୌଣସି ପ୍ରକାର ଅନୁଷ୍ଠାନ ହେଇପାରିନି। ତେଣୁ
ଏ ବର୍ଷ କେତେ ଖୁସି ଅନୁଭବ କରୁଛନ୍ତି?
ଏ ବର୍ଷ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତେ ସବୁ ମେଢ଼ର ମାଲିକମାନେ ଏବଂ ସବୁ ମେଢ଼ର ମେମ୍ବର ଏବଂ ସବୁ ମେଢ଼ର ମୁରବୀମାନେ ବହୁତ ଖୁସି ଅଛନ୍ତି ଆଜିର ଏ ଅନୁଷ୍ଠାନକୁ ନେଇକରି। ଏବଂ ଏ ଦୀର୍ଘଦିନର ଅନୁଷ୍ଠାନ ସବୁଦିନ ପାଇଁ ବଜାୟ ରହୁ ଏବଂ ଗ୍ରାମବାସୀମାନେ ଏମିତି ସମସ୍ତେ ଉପଭୋଗ କରୁଥାନ୍ତି।
ଆପଣଙ୍କ ପରିଚୟ? କୋଉ ଗାଁ? କୋଉ ଗାଁ? ଓଡ଼ାସିଂହ ଗ୍ରାମରେ ପ୍ରସିଦ୍ଧ ଗଣେଶ ଯାତ୍ରା ହୁଏ। ଏଇଟା କେତେ ବର୍ଷର ପରମ୍ପରା? ଆଗରୁ ବହୁତ ଆଡମ୍ବର ହୁଏ, ଏବେ ଏତେ ଆଡମ୍ବର ଅଛି ନା? 2 ବର୍ଷ ହେଲା କୋଭିଡ କଟକଣାରେ ବନ୍ଦ ଥିଲା ବେଳେ ଏ ବର୍ଷ ହେଇଛି, କେତେ ଖୁସି ଅନୁଭବ କରୁଛନ୍ତି?
2 ବର୍ଷ ହେଲା କୋଭିଡରେ ବନ୍ଦ ଥିଲା, ଆମେ ଆସିନଥିଲୁ। ଏ ବର୍ଷ ଆଉ କୋଭିଡ କଟକଣା ମାନିକି ଚଳୁଛୁ। ବହୁତ ବଢ଼ିଆ ଲାଗୁଛି। ବହୁତ ସତର୍କ ମେଢ଼ ଆଉ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ପରିଚୟ? ପ୍ରତିବର୍ଷ ଓଡାସିଂହର ଗୋଟେ ପରମ୍ପରା ଅଛି ଯାତ୍ରା, ଗଣେଶ ଯାତ୍ରା, ସେ ବିଷୟରେ କଣ କହିବେ?
ଦୀର୍ଘ 50 ବର୍ଷର ଅନୁଷ୍ଠାନ, ବହୁତ ଗୁଡ଼ିଏ ମେଢ଼ ସାମିଲ ହୁଅନ୍ତି ଆଉ ବହୁତ ଜାକଜମକରେ ହୁଏ। କୋଭିଡ କଟକଣା ପାଇଁ ଆମେ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ପୁଣି ଆରମ୍ଭ କରୁଛୁ ଏବଂ ସହିତ ଭଲ ଚାଲିଛି।
କେତେଟା ବାଜାପାଟି ଅଛନ୍ତି, କେତେଟା ସାଉଣ୍ଡ ଅଛି, କେତେଟା
17ଟି ମେଢ଼ ପାର୍ଟିସିପେଟ୍ କରିଛନ୍ତି। ପ୍ରାୟ 17-18ଟା ବାଜା
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।